ଆଦିବାସୀ ଇଲାକାରେ ସୁନ୍ଦରୀ ଖୋଜା। ଆଦିବାସୀ ଜିଲ୍ଲାରୁ ଏଭଳି ଚିତ୍ର ଆସିଛି। ସୁନ୍ଦର ପୋଷାକ, ସୁନ୍ଦର ଚାଲି ଓ ଗୀତ ସାଙ୍ଗକୁ ଅଭିନୟ, ଏଭଳି କିଛି ଦେଖିବାକୁ ମିଳିଛି। ଜୟପୁରରୁ ଆସିଛି ଏହି ଚିତ୍ର। ପ୍ରଥମ ଥର ପାଇଁ ଜୟପୁର ସହରରେ ଏଭଳି ଏକ ପ୍ରତିଯୋଗିତାର ଆୟୋଜନ କରାଯାଇଛି, ଯେଉଁଥିରେ ସୁନ୍ଦରୀ ଖୋଜିବା ପାଇଁ ଅଭିଯାନ କରାଯାଇଛି ଏବଂ ଏହି ପ୍ରତିଯୋଗିତା ଦ୍ୱାରା ଆଦିବାସୀ ଏବଂ ପଛୁଆ ଅଞ୍ଚଳର ଝିଅମାନେ କେମିତି ଆଗକୁ ମଡେଲିଂରେ କ୍ୟାରିୟର କରିପାରିବେ, ସେଥିପାଇଁ ବାଟ ଫିଟିବାର ମଧ୍ୟ ସୁଯୋଗ ତିଆରି ହୋଇଛି। ତେବେ ସେମାନଙ୍କ ପାଖରେ ଦକ୍ଷତା ରହିଛି, ମଡେଲ ହେବା ନେଇ ସ୍ୱପ୍ନ ବି ରହିଛି ଏବଂ ଆଗକୁ ନିଜ ଦକ୍ଷତାକୁ କେମିତି ସେମାନେ ରାଜ୍ୟ ସ୍ତରରେ, ଦେଶ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଜାହିର କରିବେ, ସେଥିପାଇଁ ମଧ୍ୟ ପ୍ରୟାସ କରାଯାଇଛି। ଏଭଳି ଏକ କାର୍ଯ୍ୟକ୍ରମ ଜୟପୁରରେ ଆୟୋଜିତ ହୋଇଥିଲା। ଆଗରୁ ଅନେକ ଝିଅ ଏଠାରୁ ବାହାରି ବିଭିନ୍ନ ସ୍ଥାନରେ ମଡେଲିଂ କରିବାର ସୁଯୋଗ ପାଇଛନ୍ତି, ବାହାରେ ନାଁ କମାଇଛନ୍ତି ଏବଂ ଆମେ ବି କିଛି କମ୍ ନୁହେଁ ବୋଲି ଏହି ପ୍ରତିଯୋଗିତାରେ ସେମାନେ କହିଛନ୍ତି। ଭୁବନେଶ୍ୱର ସ୍ଥିତ ଅମ୍ବିକା ଫାଉଣ୍ଡେସନ ତରଫରୁ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରୁ ମନୋନୀତ ହୋଇଥିବା ଯୁବତୀଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରେ ହେଉଥିବା ପ୍ରତିଯୋଗିତାରେ ଭାଗ ନେବା ପାଇଁ ସୁଯୋଗ ମିଳିବ ବୋଲି ଫାଉଣ୍ଡେସନ ତରଫରୁ କୁହାଯାଇଛି।
ଏମିତି ଆଦିବାସୀ ଅଞ୍ଚଳରେ କେବେ ବି ଗୋଟେ ମାନେ ଏତେ ବଡ଼ ପ୍ଲାଟଫର୍ମ ଗୋଟେ ହେଇଛି ଆଦିବାସୀ ଝିଅଙ୍କ ମାନଙ୍କ ପାଇଁ, ତ ଏଥିରେ ଟ୍ୟାଲେଣ୍ଟ ଶୋ କରିବାଟା ହେଉଛି ସବୁଠୁ ବଡ଼ କଥା। ହାରୁ କି ଜିତୁ ସେଥିରେ କିଛି ନାହିଁ, ସେଇଟା ତ ଆଗକୁ ଅଛି। ହାରିବା ଜିତିବା ସେମିତି କିଛି ନାହିଁ, କିନ୍ତୁ ଏତେ ବଡ଼ ପ୍ଲାଟଫର୍ମରେ ଆମେ ଆସିକି ଏଇଠି ର୍ୟାମ୍ପ କରୁଛୁ, ଏଇଟା ହେଉଛି ସବୁଠୁ ବଡ଼ ଖୁସି। ଆଉ ଏମିତି ସୁଯୋଗ ସମସ୍ତଙ୍କୁ ମିଳିବା କଥା। ଓଡ଼ିଶାର ଯେତିକ ଆଦିବାସୀ ମାନେ ସବୁବେଳେ ବାହାରେ ରହୁଥିବା ମାନେ କନ୍ଧ ଏରିଆର ଝିଅମାନଙ୍କୁ ଏ ସୁଯୋଗଟା ମିଳିବା ଦରକାର, କାରଣ ତାଙ୍କ ଭିତରେ ବି କିଛି ନା କିଛି ଟ୍ୟାଲେଣ୍ଟ ଥାଏ, ଯେଉଁଟାକି ସେମାନେ ବି ଶୋ କରିପାରନ୍ତି।
ଆଦିବାସୀ ଅଧ୍ୟୁଷିତ ମାନେ ବୋଲିକି ସେଇଟା ରହିଯାଇଛି ନାଁଟା ଯୋଉଟା, ସେଇଟା ନୁହେଁ। ଆଜି ସେମାନେ ପ୍ରମାଣ କରି ଦେଖେଇ ଦେଇଛନ୍ତି, ସେମାନେ ବି ଟାଉନ ଝିଅ, ଭୁବନେଶ୍ୱର, କଟକ ଝିଅଙ୍କ ଠାରୁ ବି ମାନେ ବହୁତ ଉପରକୁ ଯାଇପାରିବେ। ଆଉ ଆପଣ ବି ଜାଣିଥିବେ, ଏଇଠୁ ପ୍ରମାଣ ଯେ ଆଜି ବି ଆମର ଜୁରି ସାର୍ ଯେ ସାର୍ କହୁଥିଲେ ଯାଇକି ଜିତିକିରି ଆସିବାର, ଆପଣଙ୍କର ବୋଧେ ସୁନାବେଡ଼ାରୁ ନା କ'ଣ ସେ ଝିଅ ଯାଇକି ଜିତିକି ଆସିବାର, ଯେମିତିକି ଆପଣ ସବୁ ଜାଣିଛନ୍ତି। ମୋ କହିବା କଥା, ସମସ୍ତେ ନ ବାହାରନ୍ତୁ, କିନ୍ତୁ ଯିଏ ବି ବାହାରନ୍ତୁ ସେ ପୁରା ଓଡ଼ିଶାକୁ ଯାଇ ପ୍ରମୋଟ କରନ୍ତୁ ଆଉ ଇଣ୍ଡିଆ ବାହାରକୁ ଯାଇ ଇଣ୍ଡିଆକୁ ପ୍ରମୋଟ କରନ୍ତୁ।
କିଭଳି ଢଙ୍ଗରେ ତାଙ୍କର ଅଙ୍ଗଭଙ୍ଗୀ ରହିଛି, ମାନସିକ ଦକ୍ଷତା କେତେ, କିଭଳି ଢଙ୍ଗରେ ସେମାନଙ୍କର କଥାବାର୍ତ୍ତା, ଚାଲିଚଳନ, ଅଭିନୟ କରିବାର କ୍ଷମତା ରହୁଛି, ସେ ସବୁକୁ ବିଚାରକମାନେ ଆକଳନ ପରିସରକୁ ନେଇଥିଲେ ଏବଂ ଉଚିତ ମୂଲ୍ୟାଙ୍କନ ପରେ ଏଥିରେ ମୂଲ୍ୟାଙ୍କନ ସମ୍ପର୍କିତ ମାର୍କ ମଧ୍ୟ ପ୍ରଦାନ କରାଯାଇଥିଲା ପ୍ରତିଯୋଗୀଙ୍କୁ। ତେବେ ରମେଶ ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଜୟପୁରରୁ। ରମେଶ, ପାଖାପାଖି କେତେ ପ୍ରତିଯୋଗୀ ଏଥିରେ ସାମିଲ ହୋଇଥିଲେ ଏବଂ ପୁରା ଚିତ୍ର କ'ଣ ଥିଲା? ରମେଶ, ଶୁଣିପାରୁଛନ୍ତି?
ହଁ ଅବିଲ, ବର୍ତ୍ତମାନ ସମୟରେ ଦେଖନ୍ତୁ ଯେଭଳି ଅବସ୍ଥାରେ ଗୋଟେ ସୁନ୍ଦର ପ୍ରତିଯୋଗିତା ଗୋଟେ ପ୍ରଥମ ଥର ପାଇଁ କୋରାପୁଟ ଜିଲ୍ଲାରେ ଅନୁଷ୍ଠିତ ହୋଇଛି, ଯାହାକି ଏଇଟା ଗୋଟେ ଅମ୍ବିକା ଫାଉଣ୍ଡେସନ ତରଫରୁ ଗୋଟେ ପ୍ରୟାସ କରାଯାଇଛି ଆଦିବାସୀ ଅଧ୍ୟୁଷିତ ଝିଅମାନଙ୍କୁ ନେଇକରି କିଭଳି କୋଣ ଅନୁକୋଣର ଝିଅମାନେ ସୁଯୋଗ ପାଇପାରିବେ ଏବଂ ରାଜଧାନୀରେ ଯାଇକି ଭାଗ ନେଇପାରିବେ, ରାଜ୍ୟ ବାହାର ଭାଗ ନେଇପାରିବେ, ଏହାକୁ ନେଇ ଗୋଟେ ପ୍ରୟାସ ଆରମ୍ଭ କରିଥିଲେ। ହଠାତ୍ ଏଭଳି ଏକ ପ୍ରୋଗ୍ରାମକୁ ଦେଖି ସହରବାସୀ ମଧ୍ୟ ଟିକେ କୌତୂହଳ ହେଇଥିଲା ଏବଂ ସବୁ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ସତେ ଯେମିତି ମଡେଲର ମାନେ ମଧ୍ୟ ଆମର ବାହାରି ପାରିବେ କି, କିନ୍ତୁ କୋଣ ଅନୁକୋଣ ଝିଅକୁ କିଭଳି ଭାଗ ନେଇପାରିବେ ତାକୁ ନେଇକି ପ୍ରୟାସ ଯେଉଁ କରିଥିଲେ, କ'ଣ ଝିଅମାନେ ମଧ୍ୟ ଭାଗ ନେଇଥିଲେ ଏଥିରେ ଏବଂ ସେମାନଙ୍କର ଯାହା ଚିତ୍ର ଭିଜୁଆଲ ଆପଣ ଦେଖୁଥିବେ କିଭଳି ଅବସ୍ଥାରେ, ଏହା ତାଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଏନି, କେବଳ ଟିଭିରେ ସେମାନେ ଦେଖିଥିଲେ ଏବଂ ବିଭିନ୍ନ ଗଣମାଧ୍ୟମରେ ଯାହା ପ୍ରକାଶ ହେଉଥିଲା ତାକୁ ଶୁଣୁଥିଲେ। କିନ୍ତୁ ପ୍ରଥମ ଥର ପରି ଏଭଳି ଗୋଟେ ପ୍ଲାଟଫର୍ମ ତାଙ୍କୁ ମିଳିଲା, ଯାହାଫଳରେ ସେମାନଙ୍କ ଟ୍ୟାଲେଣ୍ଟ ସେମାନେ ଦେଖେଇଛନ୍ତି।